କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ଆବାହକ ତଥା ବରିଷ୍ଠ କର୍ମୀ ଶ୍ରୀଯୁକ୍ତ ହେମନ୍ତ ମହାପାତ୍ରଙ୍କ ସଭାପତିତ୍ୱରେ ବୈପାରିଗୁଡ଼ାଠାରେ ଥିବା ପଶ୍ଚିମେଶ୍ୱର ମନ୍ଦିରର ସଭାଗୃହଠାରେ ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳ ସଚେତକ, ଉପସଚେତକ ଓ ପଞ୍ଚାୟତ ସଭାପତିମାନଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ କୋଟପାଡ଼ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ତଥା ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ ଓରଫ ମୁନ୍ନା ରଥ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ବରିଷ୍ଠ କର୍ମୀ ଜଗଦୀଶ ଜେନା, ସାଥୀରାମ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ସାଂଗଠନିକ ସଭାରେ ଶ୍ରୀ ରଥ ଯୋଗଦେବା ସହ ପୁନଃଗଠନ ସମ୍ବନ୍ଧୀୟ ନିୟମାବଳୀ ବିସ୍ତୃତ ଭାବେ ବର୍ଣ୍ଣନା କରିବା ସହ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ସହ ଆହ୍ୱାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ବ୍ଲକର 20 ଗୋଟି ପଞ୍ଚାୟତର ବିଜୁ ଜନତା ଦଳ ସଚେତକ, ଉପସଚେତକ ଏବଂ ପଞ୍ଚାୟତ ସଭାପତିଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ବିଗତ 2 ମାସ ହେଲା ବିଜୁ ଜନତା ଦଳର ପ୍ରତ୍ୟେକ ସ୍ତରରେ ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଥିବାରୁ ଦଳ କିଭଳି ଭାବରେ ବିପୁଳ ପରିମାଣରେ ବିଜୟ ଲାଭ କରିବ, ସେହି ହିସାବରେ ଆଜିର ବୈଠକ ତଥା ଆମର କୋଟପାଡ଼ ଅବଜର୍ଭର ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଆମର ଜିଲ୍ଲା ପରିଷଦ ଆମର ଥିଲେ ତଥା ସବୁ ପଞ୍ଚାୟତର ସଭାପତି, ସଚେତକମାନେ ଉପସ୍ଥିତ ଥିଲେ। ତେଣୁ ଦଳର ଏଇଟା ଗୋଟେ ସାଂଗଠନିକ ବୈଠକ ତଥା ଏଇଟା ଦଳର ଗୋଟେ ରଣନୀତି କହିଲେ ଚଳେ।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳ ଯେପରି 100% ସଫଳତା ହାସଲ କରିବ, ଆମର ସରପଞ୍ଚଠୁ ଆରମ୍ଭ କରି ସମିତି ସଭ୍ୟ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏ ସମସ୍ତ କେମିତି 100% ଆମର ନିର୍ବାଚିତ ହେଇକରି ଆସିବେ, ତା ପାଇଁ ଆଜି ସମସ୍ତେ ପ୍ରତିଜ୍ଞାବଦ୍ଧ ହୋଇ ଶପଥ ଗ୍ରହଣ କଲେ ଏବଂ ଦଳର ସଂଗଠନକୁ ଆଗକୁ ବଢ଼ାଇବା ପାଇଁ ସମସ୍ତେ ଆଜି ଏଇଠି ପ୍ରତିଶ୍ରୁତି ଦେଲେ।
ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।